ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଶୁକ୍ରବାର ଦିନ 11 ଘଣ୍ଟିକା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ଭିତିପ୍ରସ୍ତର କରିବା ନିମନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଢେଙ୍କାନାଳ ଜିଲ୍ଲାପାଳ, କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର ଓ କାମାକ୍ଷାନଗର ପରଜଙ୍ଗ ନିର୍ବାଚନ ମଣ୍ଡଳ ବିଜେପି କର୍ମୀ ଓ ସମସ୍ତ ଜନସାଧାରଣ ଜନସମୁଦ୍ର ବିଶାଳ ଶୋଭାଯାତ୍ରା ହନୁମାନ ମନ୍ଦିରଠାରୁ ଆରମ୍ଭ ହୋଇ ଦନ୍ତାରୀ ବୁଲଠାରେ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଓ କାମାକ୍ଷାନଗରର ମାନ୍ୟଗଣ୍ୟ ବ୍ୟକ୍ତି ସରୋଜ କୁମାର ମିଶ୍ର, ପ୍ରଶାନ୍ତ କୁମାର ପରିଡ଼ା, ଶିଶିର କୁମାର ବେହେରା, ଲଳିତ କୁମାର ସାହୁ, ବିଜୟ କୁମାର ସାହୁ, ଶରତ ପଟ୍ଟନାୟକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଜନାର୍ଦ୍ଦନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।